ମାଲବାହୀ ଟ୍ରେନ୍ ଲାଇନ୍ଚ୍ୟୁତ। କୋରାପୁଟ ଶିବଲିଙ୍ଗମପୁରମଠାରେ ମାଲବାହୀ ଟ୍ରେନ୍ର 11ଟି ବଗି ଲାଇନ୍ଚ୍ୟୁତ ହୋଇଛି। କିରଣ୍ଡୁଲରୁ ବିଶାଖାପାଟଣା ଯାଉଥିବା ବେଳେ ଆରୁକୁ କୋତୱାଲସା ମଧ୍ୟରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ରେଳ ବିଭାଗ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଅଧିକ ତଦନ୍ତ କରୁଛି। ଟ୍ରାକ୍ରୁ ଦୁର୍ଘଟଣାଗ୍ରସ୍ତ ବଗିଗୁଡ଼ିକୁ ହଟାଇବା ପାଇଁ କାର୍ଯ୍ୟ ଚାଲିଛି। ସେହି ରେଳ ଲାଇନ୍ ଦେଇ ଯାଉଥିବା ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। ଟ୍ରାକ୍ ମରାମତି କାମ ସରିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୋରାପୁଟ ପ୍ରତିନିଧି ଅମିତ ହୋତା ଆମ ସହିତ ରହୁଛନ୍ତି। ଅମିତ, କେତେବେଳେ କିଭଳି ପରିସ୍ଥିତିରେ ଅଘଟଣ ଘଟିଛି?
ଦେଖନ୍ତୁ ମଧୁ, ଆପଣ ନିଶ୍ଚିତ ଭାବେ ଫଟୋ ମାଧ୍ୟମରେ ଦେଖିପାରୁଥିବେ ଆଜି ସକାଳୁ ସକାଳୁ ଯୋଉ ଦୁର୍ଘଟଣା ଘଟିଛି, ଆଉ ଦୁର୍ଘଟଣା ଘଟିଛି କିରଣ୍ଡୁଲରୁ ବିଶାଖାପାଟଣା ଯାଉଥିବା ରେଳ ଲାଇନରେ। କୋରାପୁଟରୁ ବିଶାଖାପାଟଣା ଯାଉଥିବା ରେଳ ଲାଇନ ଯୋଉ ଆମ ଅଛି ଆରକୁ ଓ କୋତାୱାଲସା ମଧ୍ୟରେ ଯୋଉ ସିଙ୍ଗାପୁରମ ଅଛି, ସିଙ୍ଗାପୁରମର ଯୋଉ ଟନେଲ ଅଛି, ଟନେଲରୁ ବାହାରୁଥିବା ସମୟରେ ଟ୍ରେନଟି ଦୁର୍ଘଟଣା ହୋଇଥିବା ଆପଣ ସ୍ପଷ୍ଟ ଦେଖିପାରୁଥିବେ। ଅନ୍ୟପଟେ ଘଟଣାରେ ମାଲବାହୀ ଟ୍ରେନର 11ଟି ବଗି ଲାଇନଚ୍ୟୁତ ହେଇଥିବା ବେଳେ ବର୍ତ୍ତମାନ ଆମ ପାଖରେ ସୂଚନା ଆସି ପହଞ୍ଚିଛି ଯୋଉ ନିକଟସ୍ଥ ବିଶାଖାପାଟଣା ଅଛି, ବିଶାଖାପାଟଣା ଡିଭିଜନର ଉଦ୍ଧାରକାରୀ ଟିମ୍, ଯେ ରେସ୍କ୍ୟୁ ଟିମ୍ କହିପାରିବା, ସେ ଆସି ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଚାଲିଛି। ଉକ୍ତ ଦୁର୍ଘଟଣା ଯୋଗୁଁ ଆମ କୋରାପୁଟ ଠାରୁ ବିଶାଖାପାଟଣା ରେଳ ଲାଇନର ସମସ୍ତ ଟ୍ରେନ ବାତିଲ କରାଯାଇଥିବା ବେଳେ ଅନ୍ୟ ସମସ୍ତ ରେଳ ଲାଇନରେ ଟ୍ରେନ ଚଳାଚଳ ସ୍ୱାଭାବିକ ରହିଛି। ମଧୁ,
ତେବେ କେତେ ସମୟ ଲାଗିବ ଟ୍ରେନ ଚଳାଚଳ ସ୍ୱାଭାବିକ ହେବା ପାଇଁ? କାରଣ ଟ୍ରାକ୍ ମରାମତି କାମ ସରିଛି, ଚାଲିଛି ବର୍ତ୍ତମାନ ଏବଂ ସରିବା ପରେ ଗୋଟେ ପ୍ରକାର ସ୍ୱାଭାବିକ ସ୍ଥିତିକୁ ଆସିବ। କ'ଣ କୁହାଯାଉଛି ଯେ କେତେ ସମୟ ଆଉ ଲାଗିପାରେ?
ଦେଖନ୍ତୁ, ନିଶ୍ଚିତ ଭାବେ ମଧୁ କହିବାକୁ ଚାହିଁବି ଯେ 11ଟି ଟ୍ରେନ ଯେତେବେଳେ ଲାଇନଚ୍ୟୁତ ହେଇଯାଇଛି, ଅନ୍ୟପଟେ ଆମେ ଯୋଉ ପଟଚିତ୍ର ମାଧ୍ୟମରେ ଦେଖିପାରୁଛୁ ଯୋଉ ଟନେଲରୁ ବାହାରିବା ସମୟରେ ଲାଇନଚ୍ୟୁତ ହେଇଛି, ଉଦ୍ଧାରକାରୀ ଟିମ୍ ମଧ୍ୟ ଲାଗିଛନ୍ତି। ନିହାତି ଭାବେ ସମୟ ଲାଗିବ, କିଛି ସମୟ ଅଧିକା ମଧ୍ୟ ଲାଗିପାରେ, କିନ୍ତୁ ଟ୍ରେନ ଟନେଲ ଆଉ ଟ୍ରେନ ଲାଇନ ବାହାରେ ଅଧା ଅଧା ଟ୍ରେନ ଯେତେବେଳେ 11ଟି ଲାଇନ ବଗିଚିତ ହୋଇଛି, ନିଶ୍ଚିତ ଭାବେ କିଛି ସମୟ ଲାଗିପାରେ। ଯାହା ବର୍ତ୍ତମାନ ଉଦ୍ଧାରୀ ଟିମ୍ ଅଛନ୍ତି, ବିଶାଖାପାଟଣା ଜୋନର ଯୋଉ ଟିମ୍ ଆସିଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି କିଭଳି ଭାବେ ସୁରକ୍ଷିତ ଭାବରେ ଟ୍ରେନ କୁ ଉଦ୍ଧାର କରାଯିବ ଏବଂ ଟ୍ରେନ ଚଳାଚଳ ସ୍ୱାଭାବିକ କରାଯାଇପାରିବ। ମଧୁ,
ନିହାତି ଭାବରେ 11ଟି ବଗି ଲାଇନ୍ଚ୍ୟୁତ, ତେଣୁ ସମୟ ନିହାତି ଭାବରେ ଲାଗିବ। ଯଦିଓ ବର୍ତ୍ତମାନ ସୁଦ୍ଧା ଟ୍ରାକ୍ ମରାମତି କାମ ଆରମ୍ଭ କରାଗଲାଣି, ଟ୍ରାକ୍ରୁ ଦୁର୍ଘଟଣାଗ୍ରସ୍ତ ବଗିକୁ ହଟାଇବା କାର୍ଯ୍ୟ ଏବେ ବି ଚାଲିଛି, କିନ୍ତୁ ଏହା ସମୟ ସାପେକ୍ଷ। ସେଥିପାଇଁ ସେହି ଲାଇନ୍ରେ ଟ୍ରେନ୍ ଚଳାଚଳକୁ ବର୍ତ୍ତମାନ ବାତିଲ କରାଯାଇଛି। ବହୁତ ବହୁତ ଧନ୍ୟବାଦ। କୋରାପୁଟ ପ୍ରତିନିଧି ଅମିତ ହୋତା ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।